ଆଜି ଢେଙ୍କାନାଳ ସଦର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ବନ୍ୟା କାରଣରୁ ନିଜ ନିର୍ବାଚନ ମଣ୍ଡଳୀ ଲଗାତାର ଭାବେ ବୁଲି ଲୋକଙ୍କ ଭଲ ମନ୍ଦ ବୁଝୁଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ସେ କରୋନା ସଂକ୍ରମଣ ହୋଇଛନ୍ତି। ତାଙ୍କର ଆଶୁ ଆରୋଗ୍ୟ କାମନା କରି ଆଜି ଗଁଦିଆ ବ୍ଲକର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ବିଶ୍ୱନାଥ ଜେନା ଓ ବିଜୁ ଯୁବ ଜନତା ଦଳର ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ରାଉତ, ଛାତ୍ର ଜନତା ଦଳର ସଭାପତି କ୍ଷୀରଚନ୍ଦ୍ର ଦାସ ଓ ଖଙ୍କିରା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀବତ୍ସ ସେଠୀ, ସମିତି ସଭ୍ୟା ମୀନାକ୍ଷୀ ନାୟକ ଓ ଖଙ୍କିରା ଗ୍ରାମବାସୀମାନେ ଖଙ୍କିରା ଗ୍ରାମ ପଞ୍ଚାୟତର ମା ତାରିଣୀ ମନ୍ଦିର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ବିଧାୟକଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଗନ୍ଦିଆରୁ ତାପସ ବାରିକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ବିଜେଡି ସଭାପତି, ଗଁଦିଆ ବ୍ଲକ।
ଯୋଉ ଦୀପ ପ୍ରଜ୍ୱଳନ କରିଛନ୍ତି ତ କ'ଣ ପାଇଁ?
ଆଜି ଆମେ ସମସ୍ତେ ଗଁଦିଆ ବ୍ଲକର ଉପସ୍ଥିତ ଥିବା ସମସ୍ତ ବିଜେଡି କର୍ମୀ ତଥା ଆମ ଚେୟାରମ୍ୟାନ୍, ଆମ ବିଜେଡି ପ୍ରେସିଡେଣ୍ଟ, ସମିତି ସଭ୍ୟ, ଆମେ ଆଜି 5:30ରେ ମା ତାରିଣୀ ଖଙ୍କିରା ସ୍ଥିତ ମନ୍ଦିରରେ ଉପସ୍ଥିତ ହୋଇ ପୂଜା ଅର୍ଚ୍ଚନା କରି ଆମର ପ୍ରିୟ ବିଧାୟକ କିପରି ଶୀଘ୍ର କରୋନାରୁ ମୁକ୍ତି ପାଇବେ, ଆରୋଗ୍ୟ ହେବେ, ଆରୋଗ୍ୟ ହେବା ପାଇଁ ଆମେ ସମସ୍ତେ ମା ତାରିଣୀଙ୍କ ପାଖରେ ପୂଜା ଅର୍ଚ୍ଚନା କଲୁ।